ସାଙ୍ଗମାନେ, ବହୁତ ଦିନ ପରେ ଟିକେ କମେଣ୍ଟ ବକ୍ସ ଆଡ଼େ ଯିବା। କମେଣ୍ଟ ବକ୍ସରେ କ'ଣ କ'ଣ ଆସିଛି ସେ ବିଷୟରେ ଟିକେ ଆମେ ଡିସ୍କସନ୍ କରିବା। ଆକ୍ଚୁଆଲି ମୁଁ ଆଗରୁ ଯେଉଁ ମାନେ ପ୍ରତ୍ୟେକ କମେଣ୍ଟର ଯେଉଁ ସବୁ ଉତ୍ତର ଦେଉଥିଲି ସକାଳୁ ସକାଳୁ, ସେଥିପାଇଁ ଟିକେ ଟାଇମ୍ ହେଉନି। ଏମିତି ତ ନର୍ମାଲି ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବି ଟିକେ ମାନେ ଏତେ କଞ୍ଜଷ୍ଟେଡ଼ ଟାଇମ୍ ଭିତରେ ରହୁଛି, ଆଉ କୁହା ନଯାଏ। ଆଜି ସକାଳେ ଗୋଟେ ଭଲ କମେଣ୍ଟ ଆସିଥିଲା, ତେଣୁ ମୁଁ ଭାବିଲି ୟା ଉପରେ ଆମେ ଟିକେ ଡିସ୍କସନ୍ କରିବା। ୟା ଉପରେ ଡିସ୍କସନ୍ କଲେ ଆମେ ବହୁତ କିଛି ଜିନିଷ ଶିଖିପାରିବା, ଜାଣିପାରିବା। ଏଇ ଯେଉଁ କମେଣ୍ଟଟା ଆସିଛି, Bhoi Coaching commented, Bhoi Coaching commented, "Sir, ଆପଣ କହିଲେ ଯେ ଓରିଜିନାଲ୍ ଭର୍ସନରେ ଦ୍ୱିତୀୟ ତ ସପୋର୍ଟ କରେ, ଏ ଓରିଜିନାଲ୍ ଭର୍ସନଟି କ'ଣ?" ଆକ୍ଚୁଆଲି ବର୍ତ୍ତମାନ ସମୟରେ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଓଡ଼ିଆରେ ଆମେ ତିନିଟା ଅକ୍ଷର ଟାଇପ୍ କରିପାରୁନେ। ମାଇକ୍ରୋସଫ୍ଟ ୱାର୍ଡ଼ରେ ହେଉ କିମ୍ବା ପେଜ୍ ମେକର୍ରେ ହେଉ, ତିନିଟା ଅକ୍ଷର ଟାଇପ୍ କରି ହେଉନି। କେଉଁଟା ନା ଦ୍ୱିତୀୟ ତ, ଣଟଣ୍ଟ, ୱଞ୍ଚଞ୍ଚ, ଏଇ ତିନିଟା ଅକ୍ଷର ଟାଇପ୍ କରି ହେଉନି। ସେଇ ବିଷୟରେ ଭୋଇ କୋଚିଂ ଗୋଟେ କମେଣ୍ଟ ଦେଇଛନ୍ତି, "ସାର୍, ଆପଣ କହିଲେ ଓରିଜିନାଲ୍ ଭର୍ସନରେ ଦ୍ୱିତୀୟ ତ ସପୋର୍ଟ କରେ, ସେ ଓରିଜିନାଲ୍ ଭର୍ସନଟି କ'ଣ?" ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ଗୋଟେ କଥା ଏଠି କହି ରଖୁଛି। ଯେଉଁମାନେ ସଫ୍ଟୱେର୍ ତିଆରି କରନ୍ତି, ସଫ୍ଟୱେର୍ କ'ଣ ସମସ୍ତେ ଜାଣି ରଖନ୍ତୁ କଥା ଯେ ଆମେ କମ୍ପ୍ୟୁଟର ଯେତେବେଳେ ନୂଆ କିଣନ୍ତି, ସେତେବେଳେ କମ୍ପ୍ୟୁଟର ଭିତରଟା ଫାଙ୍କା ଥାଏ। ଆମକୁ ବିଭିନ୍ନ ସଫ୍ଟୱେର୍ ସେଥିରେ ଇନଷ୍ଟଲ୍ କରିବା ପାଇଁ ପଡ଼େ। କେଉଁ ସଫ୍ଟୱେର୍ ଇନଷ୍ଟଲ୍ କରନ୍ତି ନା ଆମେ ଯେଉଁ ଅଫିସ୍ ପ୍ୟାକେଜ୍, ଯେଉଁଟା ମାଇକ୍ରୋସଫ୍ଟ ୱାର୍ଡ଼ରେ କାମ କରୁଛେ, ଏକ୍ସେଲରେ କାମ କରୁଛେ, ପାୱାର ପଏଣ୍ଟରେ କାମ କରୁଛେ, ସିଏ ବି ହେଉଛି ଗୋଟେ ଗୋଟେ ସଫ୍ଟୱେର୍। ଓଡ଼ିଆ ଟାଇପିଂ କରୁଛେ, ସିଏ ବି ଗୋଟେ ସଫ୍ଟୱେର୍। ଆକୃତିରେ ଆମେ ଯେଉଁ କରୁଛେ, ପେଜ୍ ମେକର୍ରେ କାମ କରୁଛେ, ସିଏ ବି ଗୋଟେ ସଫ୍ଟୱେର୍। ଫଟୋସପ୍ରେ ଫଟୋ ଏଡ଼ିଟିଂ କାମ କରୁଛେ, ସିଏ ବି ଗୋଟେ ସଫ୍ଟୱେର୍। ତାପରେ କୋରେଲରେ ଆମେ ଯେଉଁ କାମ କରୁଛେ, ସିଏ ବି ଗୋଟେ ସଫ୍ଟୱେର୍। ତେଣୁ ଯେଉଁ ଟାଲିରେ ଯେଉଁଟା ଆମେ କାମ କରୁଛେ, ସିଏ ବି ଗୋଟେ ଗୋଟେ ସଫ୍ଟୱେର୍। ତେଣୁ କମ୍ପ୍ୟୁଟର ଫାଙ୍କା ଥାଏ, ଆମେ ସେଥିରେ ସଫ୍ଟୱେର୍ ଇନଷ୍ଟଲ୍ କରିବା ପରେ ଆମେ ଯାଇକରି କାମ କରିପାରିବା, ନହେଲେ ବିନା ସଫ୍ଟୱେର୍ ଆମେ କୌଣସି କାମ କରିପାରିବା ନାହିଁ। ତେଣୁ ଏଇ ଯେଉଁ ସଫ୍ଟୱେର୍ଟା ତିଆରି କରୁଛୁ କି ତିଆରି କରିବା ପାଇଁ ସେଥିରେ ପଇସା କେତେ ଖର୍ଚ୍ଚ ହେଉଛି, ଏକଥା ଚିନ୍ତା କରିଛନ୍ତି ଆପଣ? ନାଇଁ। ଓଡ଼ିଆ ଟାଇପିଂର ହେଉ କିମ୍ବା ଅଫିସ୍ ପ୍ୟାକେଜ୍ର ଯେକୌଣସି ଆମେ ସଫ୍ଟୱେର୍ ଇନଷ୍ଟଲ୍ କରୁଛେ, ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ନୁହେଁ, କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ଗୋଟେ ଲୋକ ଯିଏ ତିଆରି କରେ, ସେ ଗୋଟେ କମ୍ପାନୀ ତିଆରି, ମାନେ ଗୋଟେ ସ୍ପେଶାଲିଷ୍ଟ ଗୋଟେ ତିଆରି କରେ, ସମୟ ଦେଇକରି ପଇସା ଖର୍ଚ୍ଚ କରିକିରି ସଫ୍ଟୱେର୍ ତିଆରି କରେ। ତ ସେମିତି ଆକୃତି ସଫ୍ଟୱେର୍କୁ ଯିଏ ତିଆରି କରିଛି, ସିଏ ବି ସେମିତି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଇନଭେଷ୍ଟ କରିକିରି ସଫ୍ଟୱେର୍ଟା ତିଆରି କରିଛି। ତେଣୁ ଯେହେତୁ ଏତେ ପଇସା ଖର୍ଚ୍ଚ କରିକି ସେ ସଫ୍ଟୱେର୍ଟା ତିଆରି କରିଛି, ତେଣୁ ସିଏ ଚାହିଁବ ଯେ ଏଇଟା ମୋର କମର୍ସିଆଲ ଏଇଟା ବ୍ୟବହାର ହେଉ ବା ଏଇଟା ଗୋଟେ ମାନେ ବିଜନେସ୍ ପ୍ରପୋଜାଲ୍ ଏଇଟା ବ୍ୟବହାର ହେଉ, ଚାହିଁବେ କି ନାହିଁ? ତେଣୁ ଆପଣ ବି ଯଦି କିଛି ପଇସା ଇନଭେଷ୍ଟ କରିକିରି ଯଦି କୌଣସି ଗୋଟେ ସଫ୍ଟୱେର୍ ତିଆରି କରିବେ, ଆପଣ ଚାହିଁବେ କି ତାକୁ ଆପଣ ମାଗଣା ଲୋକମାନେ ୟୁଜ୍ କରନ୍ତୁ ବୋଲିକିରି? ଚାହିଁବେ ନାହିଁ। ତେଣୁ କିଛି ସଫ୍ଟୱେର୍ ଅଛି ଯେଉଁଟାକି ଟ୍ରାଏଲ୍ ଭର୍ସନରେ ମାର୍କେଟକୁ ଛଡ଼ାଯାଏ। ଆପଣ ଶୁଣିଥିବେ କିମ୍ବା ଜାଣିଥିବେ, ଆଣ୍ଟିଭାଇରସ୍, ଆପଣଙ୍କର ଯେକୌଣସି ଆଣ୍ଟିଭାଇରସ୍ ଆପଣ ୟୁଜ୍ କରନ୍ତୁ। ଅବଶ୍ୟ ଏବେ ତ ୱିଣ୍ଡୋ 10ରେ ଆଉ ଆଣ୍ଟିଭାଇରସ୍ କିଛି ଦରକାର ନାହିଁ, କିମ୍ବା ୱିଣ୍ଡୋ 10, ୱିଣ୍ଡୋ 11 ଯେଉଁ ଆମେ ୟୁଜ୍ କରୁଛେ, ସେଥିରେ ଆଣ୍ଟିଭାଇରସ୍ ଦରକାର ନାହିଁ। କିନ୍ତୁ ସରି, ୱିଣ୍ଡୋ 7, ୱିଣ୍ଡୋ 10, ୱିଣ୍ଡୋ 8 ଯଦି ଆମେ ୟୁଜ୍ କରୁଛେ, ତାହେଲେ ଆଣ୍ଟିଭାଇରସ୍ ଦରକାର ହେଉଛି। କିନ୍ତୁ ୱିଣ୍ଡୋ 10ରେ ଆଣ୍ଟିଭାଇରସ୍ ଦରକାର ନାହିଁ। କିନ୍ତୁ ଯଦି ଆମେ NP antivirus ହେଉ କିମ୍ବା ଆପଣଙ୍କର କ୍ୱିକ୍ ହିଲ୍ ଆଣ୍ଟିଭାଇରସ୍ ହେଉ, ସେସବୁ କ'ଣ କରନ୍ତି ନା ତାଙ୍କର ସେ ଜିନିଷଟା କେମିତିଆ, ସେ ପ୍ରଡ଼କ୍ଟଟା କେମିତିଆ ଲୋକମାନଙ୍କୁ ଜଣାଇବା ପାଇଁ, ଦେଖାଇବା ପାଇଁ କିଛି ଦିନ ପାଇଁ ମାର୍କେଟରେ ଟ୍ରାଏଲ୍ ଭର୍ସନରେ ଛାଡ଼ନ୍ତି। 7 ଦିନିଆ ହେଉ କି 15 ଦିନିଆ ହେଉ, ଟ୍ରାଏଲ୍ ବେସିସ୍ରେ ଛାଡ଼ନ୍ତି। କିନ୍ତୁ ଆକୃତି ସଫ୍ଟୱେର୍ ଯେତେବେଳେ ଓଡ଼ିଆ ଟାଇପିଂ କରିକି ମାର୍କେଟକୁ ଛାଡ଼ିଥିଲା, ଆପଣ ଜାଣିଥିବେ କି ନାହିଁ, ଆକୃତି ସଫ୍ଟୱେର୍ ଆଉ ଗୋଟେ ଶ୍ରୀଲିପି ସଫ୍ଟୱେର୍ ଅଛି, ଦୁଇଟା ସଫ୍ଟୱେର୍ ଅଛି। ମାନେ ସେତେବେଳେ ଆମେ ଯେତେବେଳେ ନୂଆ ନୂଆ କମ୍ପ୍ୟୁଟର ଯେତେବେଳେ ବାହାରିଥିଲା, ମୁଁ ମାନେ 15-18 ବର୍ଷ ତଳର କଥା କହୁଛି, ସେତେବେଳେ ଶ୍ରୀଲିପି ଗୋଟେ ସଫ୍ଟୱେର୍ ଥିଲା, ଏବେ ବି ଅଛି। ସେଇଟାକୁ ତ ଆପଣ କିଣିଲେ 15,000 ଟଙ୍କା ପଡ଼ିବ। ଆକୃତି ସଫ୍ଟୱେର୍ ବି ସେତେବେଳେ କିଣିବା ପାଇଁ ପଡ଼ୁଥିଲା, ସେତେବେଳେ 7-8 ହଜାର ଟଙ୍କା ପଡ଼ୁଥିଲା, କିଣିବା ପାଇଁ ପଡ଼ୁଥିଲା। ତେଣୁ ସେ ଯେତେବେଳେ ନୂଆ ନୂଆ ମାର୍କେଟକୁ ଛାଡ଼ିଥିଲା, ସେତେବେଳେ ସେ ତିନିଟା କେଁ ରଖିଥିଲା। କେଁ କ'ଣ ନା ତିନିଟା ପ୍ରୋବ୍ଲେମ୍ ସେତେବେଳେ ସେ କ୍ରିଏଟ୍ କରିକି ଛାଡ଼ିଥିଲା ଯେ ଣଟଣ୍ଟ, ଉଞ୍ଚ, ଦ୍ୱିତୀୟ ତ, ଏ ତିନିଟା ଅକ୍ଷର ଯଦି ସେ ପାଇରେଟ୍ ଭର୍ସନ୍ କରିକି ଛାଡ଼ୁଛି, ତାହେଲେ ଇଏ ମାନେ ସେ କମ୍ପାନୀ ଜାଣିଛି ଯେ ଲୋକମାନେ ୟାକୁ କଦାପି କିଣିବେ ନାହିଁ, ଓରିଜିନାଲ୍ ଭର୍ସନଟା କେବେ ବି କିଣିବେ ନାହିଁ। କାରଣ 5-7 ହଜାର ଟଙ୍କା ଦେଇକରି କିଏ କାହିଁ ଗୋଟେ ସଫ୍ଟୱେର୍କୁ କିଣିବ, ସେ ପୁଣି ମାନେ ଗୋଟେ ସିଷ୍ଟମ୍ ପାଇଁ କେହି ଚାହିଁବେ ନାହିଁ। ତେଣୁ ସେ ଯେତେବେଳେ ମାର୍କେଟକୁ ଏ ଜିନିଷଟା ଛାଡ଼ିଲା, ସେତେବେଳେ ଏ ଜିନିଷଟା କ୍ରାକ୍ ହେଇଗଲା। ଲୋକମାନେ ସବୁ କ୍ରାକ୍ କରିଦେଲେ। ମାନେ ଯେଉଁ ସଫ୍ଟୱେର୍ ଇଞ୍ଜିନିୟର ମାନେ, ଯେଉଁମାନେ ସବୁ ସଫ୍ଟୱେର୍କୁ କ୍ରାକ୍ କରନ୍ତି, ସେମାନେ କ୍ରାକ୍ କରିଦେଲେ। କ୍ରାକ୍ କରିବା ଫଳରେ ମାନେ ଆକୃତି ସଫ୍ଟୱେର୍ ଯେଉଁ ସବୁ ଏତେ ପଇସା ଇନଭେଷ୍ଟ କରିକିରି ସେତେବେଳେ ସେ ମାର୍କେଟକୁ ଛାଡ଼ିଥିଲା, ତା'ର ଓଭିୟସଲି ଲସ୍ ତ ହେବ। ତେଣୁ ସେଇ ହିସାବରେ ସେ ଏଇ ତିନିଟା ଅକ୍ଷରକୁ ଣ ଟ ଟ ୱଞ୍ଚ ଞ୍ଚ ଦ୍ୱିତୀୟ ତ, ଏଇ ଜିନିଷଟାକୁ ସେ ମାନେ କେମିତି ଟାଇପ୍ କରି ହେବ ନାହିଁ ସେଇ ପ୍ରୋସେସ୍ରେ ତିଆରି କରି ମାର୍କେଟକୁ ଛାଡ଼ିଥିଲା। ଯେଉଁମାନେ ଓରିଜିନାଲ୍ ଭର୍ସନ୍ କିଣିବେ, ସେମାନେ ଣ ଟ ଟ ୱଞ୍ଚ ଞ୍ଚ ଦ୍ୱିତୀୟ ତ ଟାଇପ୍ କରିପାରିବେ। ଆଉ ଯେଉଁମାନେ ପାଇରେଟ୍ ଭର୍ସନ୍ ୟୁଜ୍ କରିବେ, ସେମାନେ ସେମାନଙ୍କ କମ୍ପ୍ୟୁଟରରେ ଦ୍ୱିତୀୟ ତ ଣ ଟ ଟ ୱଞ୍ଚ ଞ୍ଚ ଟାଇପ୍ କରିହେବ ନାହିଁ। ଏଇ କେଁଟା ସେ ଛାଡ଼ିଥିଲା, ଏଇ ପ୍ରୋବ୍ଲେମଟା କ୍ରିଏଟ୍ କରି ସେ ଛାଡ଼ିଥିଲା। ତେଣୁ ଏଇଠି ମୁଁ କହୁଛି ଯେ ଆପଣ ଯଦି ଓରିଜିନାଲ୍ ଭର୍ସନ୍ ୟୁଜ୍ କରିବେ, ପଇସା ଦେଇକରି କିଣିବେ, ମାଗଣାରେ ଆପଣ ପାଇବେନି। ଆପଣ ଭାବୁଥିବେ କେତେ ଟଙ୍କା ପଡ଼ିବ। ଆପଣ ନେଟ୍ରେ ସର୍ଚ୍ଚ କରିଦିଅନ୍ତୁ, ସେଇଟା ପଡ଼ିଯିବ ପ୍ରାୟ 12,000ରୁ 14,000, 15,000 ଟଙ୍କା ଏମିତି ପଡ଼େ। ଏବେ ବି ଆପଣ ଅଛି ପାଇବେ, ମାନେ ତା'ର ଓରିଜିନାଲ୍ ଭର୍ସନ୍ଟା ଆପଣ ପାଇବେ 12,000ରୁ 15,000 ଟଙ୍କା, ଆପଣ ସେଇଟା ଆପଣଙ୍କୁ କିଣିବା ପାଇଁ ପଡ଼ିବ। ଏଇଟା ହେଲା ଓରିଜିନାଲ୍ ଭର୍ସନ୍। ଆମେ ଯେଉଁଟା ମାନେ ଏଇ ଦୋକାନରେ ଯେଉଁଟା ଆମେ ଯେଉଁଟା କମ୍ପ୍ୟୁଟର ଦୋକାନରେ ଯେଉଁଟା ରଖୁଛନ୍ତି, ପେନ୍ ଡ୍ରାଇଭ୍ରେ ରଖୁଛନ୍ତି କି ଆପଣ ଯାହା ବି ମାନେ ଯାହାକୁ ମାଗିଲେ ବି ସେମାନେ ଦେଇଦେବେ। ଯେ ମାନେ କମ୍ପ୍ୟୁଟର ଯେଉଁମାନେ ରିପେୟାରିଂ କରୁଛନ୍ତି, ସଜାଡ଼ୁଛନ୍ତି, ଯେଉଁମାନେ ଆପଣଙ୍କର ଯେଉଁ ସଫ୍ଟୱେର୍ ଇନଷ୍ଟଲେସନ୍ କରୁଛନ୍ତି, ସେମାନଙ୍କୁ ମାଗିଲେ ବି ଆପଣ ସେମାନେ ଦେଇଦେବେ। 100 150 ଟଙ୍କା ନେଇକିରି, 100 200 ଟଙ୍କା ନେଇକି ଦେଇଦେବେ। କିନ୍ତୁ ସେଇଟା ଓରିଜିନାଲ୍ ନୁହେଁ, ସେଇଟା ହେଉଛି ପାଇରେଟ୍ ଭର୍ସନ୍, ଯେଉଁଟାକି ଣ ଟ ଟ ୱଞ୍ଚ ଞ୍ଚ ଦ୍ୱିତୀୟ ଟ ଆପଣ ଟାଇପ୍ କରିପାରିବେ ନାହିଁ। ଏଇଟା ହେଲା ଡିଫରେଣ୍ଟ ଓରିଜିନାଲ୍ ଆଉ ପାଇରେଟ୍ ଭର୍ସନ୍ ଭିତରେ। ତେଣୁ ମୁଁ ଆଶା କରୁଛି ଆପଣ ଏଇ ଯେଉଁ ଓରିଜିନାଲ୍ ଜିନିଷଟି କ'ଣ, ଦ୍ୱିତୀୟତଃ ଆକୃତି ସଫ୍ଟୱେର୍ ଓରିଜିନାଲ୍ ଜିନିଷଟା କ'ଣ, ଆଜିର ଭିଡ଼ିଓରୁ ଆପଣ ଜାଣିଥିବେ, ଜାଣିପାରିଥିବେ। ତେଣୁ ଯଦି ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ ଓଡ଼ିଆ ଟାଇପିଂ କରୁଛନ୍ତି କିମ୍ବା ପେଜ୍ ମେକରରେ ଯଦି ଓଡ଼ିଆ ଟାଇପିଂ କରୁଛନ୍ତି, ତାହେଲେ ଆପଣ ଓଭିୟସଲି ଗୋଟେ ଓରିଜିନାଲ୍ ଜିନିଷଟା ପକାନ୍ତୁ। ଆଉ ଯଦି ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ ଟାଇପ୍ ନ କରିକିରି ଯଦି କୋରେଲରେ ଟାଇପ୍ କରୁଛନ୍ତି, ତାହେଲେ ଣ ଟ ଟ ୱଞ୍ଚ ଞ୍ଚ ଦ୍ୱିତୀୟତଃ ଦେଖାଯିବ। ଆଉ ଯଦି ଫଟୋସପ୍ରେ କାମ କରୁଛନ୍ତି, ତାହେଲେ ବି ଦେଖାଯିବ। ଆଡୋବ୍ର ଯେଉଁ ସବୁ 8 10ଟା ପ୍ରଡ଼କ୍ଟ ଅଛି, ସେଥିରେ ପେଜ୍ ମେକରରେ ହେଉନାହିଁ, କିନ୍ତୁ ଆପଣ ଯଦି ଇନଡିଜାଇନ୍ରେ କାମ କରିବେ, ତାହେଲେ ଓଡ଼ିଆ ଟାଇପିଂ କରିହେବ। ଣ ଟ ଟ ଦ୍ୱିତୀୟତଃ ୱଞ୍ଚ ଞ୍ଚ ଏସବୁ ଟାଇପ୍ କରିହେବ, କିଛି ଅସୁବିଧା ନାହିଁ। ତେଣୁ ଆଶା କରୁଛି ଆପଣଙ୍କର ଏ ଭିଡ଼ିଓ ଆପଣଙ୍କ ପାଇଁ କିଛି ମାତ୍ରାରେ ଶିକ୍ଷଣୀୟ ହେଇପାରିବ। Thanks for watching.